ରାଜସ୍ୱ ଅମଲା ସଂଘର 10 ଦଫା ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଅଗଷ୍ଟ 11 ତାରିଖରୁ ରାଜସ୍ୱ ଅମଲାମାନେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସାମୂହିକ ଛୁଟି ସହ ଧାରଣା ଜାରି ରଖିଛନ୍ତି। ରାଜସ୍ୱ ଅମଲା ସଂଘର ନ୍ୟାୟୋଚିତ ଦାବି ପୂରଣ ପରିବର୍ତ୍ତେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 12 ତାରିଖରେ 30431 ନମ୍ବର ବିଭାଗୀୟ ଚିଠି ମାଧ୍ୟମରେ ସମସ୍ତ ରାଜସ୍ୱ ଅମଲାଙ୍କୁ କାର୍ଯ୍ୟରେ ଯୋଗଦାନ କରିବାକୁ ଧମକ ଦେବା ଘଟଣା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଅଟେ। ରାଜସ୍ୱ ଅମଲା ସଂଘ ସରକାରଙ୍କ ଧମକକୁ ଖାତିର ନକରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘ ନେତୃବୃନ୍ଦ କହିଛନ୍ତି, ତତ୍ସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ସେମାନଙ୍କ ଦାବିକୁ ସହାନୁଭୂତି ସହ ବିଚାରକୁ ନେଇ ଏହାକୁ ସହୃଦୟର ସହ ସମାଧାନ କରନ୍ତୁ। ବୁଧବାର ରାଇରଙ୍ଗପୁର ଯୁବ ବିଧାୟକ ଜଲେନ ନାୟକଙ୍କୁ ଅମଲା ସଂଘ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା। ଅମଲାମାନେ ସେମାନଙ୍କ 10 ଦଫା ଦାବିଗୁଡ଼ିକୁ ବିଧାୟକଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଧାୟକ ଜଲେନ ନାୟକ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଡବଲ ଇଞ୍ଜିନ୍ ସରକାର ଚାଲିଛି, ମୋହନ ସରକାର ଲୋକଙ୍କର ସରକାର ଓ କର୍ମଚାରୀଙ୍କ ସରକାର, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଉଚ୍ଚସ୍ତରରେ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ଶୁଭ ଖବର ଆସିବ। ବିଧାୟକଙ୍କୁ ଦାବିପତ୍ର ପ୍ରଦାନ ସମୟରେ ବାମନଘାଟୀ ରାଜସ୍ୱ ଅମଲା ସଂଘ ଉପସଭାପତି ଗୌରୀଶଙ୍କର ସାମନ୍ତରାୟ, ରଞ୍ଜିତ ରଜକ, ଦେବଦତ୍ତ ମହାନ୍ତ, ଆକାଶଜ୍ୟୋତି ମହାନ୍ତ, ସୁନୀଲ ଶଙ୍କର ପାତ୍ର, ମହେଶ୍ୱର ସି, ପ୍ରଶାନ୍ତ ପଣ୍ଡା, ବାଦଲ ମହାନ୍ତ, ବସନ୍ତ ମହାନ୍ତି, ରାମେଶ୍ୱର ଟୁଡୁ, ଦେବଶ୍ରୀ ମଣ୍ଡଳ, ଦେବସ୍ମିତା ମଣ୍ଡଳ, ଅନନ୍ୟା ଗିରି, ଅମ୍ବିକା ମାଝୀ, ଲକ୍ଷ୍ମୀପ୍ରିୟା ମହାନ୍ତ, ମାନସୀ ସୋରେନଙ୍କ ସମେତ ବହୁ ଅମଲା ସାଥୀ ଉପସ୍ଥିତ ଥିଲେ।
ମୁଁ ହେଉଛି ଲକି ପାଣି, ଜଣେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଜଣେ କର୍ମକର୍ତ୍ତା। ଆପଣମାନେ ଜାଣିଥିବେ, ଆମେ ଦୀର୍ଘ 11 ଦିନ ହେଲା ଆମର ଅନିର୍ଦ୍ଦିଷ୍ଟ ଧାରଣାରେ ବସିଛୁ। ଆଜି ଆମର ଅନୁରୋଧ କ୍ରମେ ଆମର ରାଇରଙ୍ଗପୁର ବାର ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି ସାର୍ ଆସିଥିଲେ।
ମହାନ୍ତି।
ସିଏ ତାଙ୍କର ମାନେ ଆମର ଯୁକ୍ତିଯୁକ୍ତ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କଲେ। ସେ କହିଲେ, ମାନେ ଜଣେଇଲେ ଯେ ଆପଣଙ୍କ ମାଧ୍ୟମରେ ହିଁ ଜଣେଇଲେ ଯେ ଆମର ଦାବି କେତେ ଉପଯୁକ୍ତ। ତ ଆମେ ସେଇ ଅନୁସାରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ଯେଉଁଥିପାଇଁ ଆମେ ବସି ରହିଛୁ ଦୀର୍ଘ 11 ଦିନ ହେଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତାର ସମାଧାନର ବାଟ ବାହାରିବା ଦରକାର। ଆମେ ଚାହୁଁଛୁ ଯେ ସରକାର ଆମ ପ୍ରତିନିଧିମାନଙ୍କୁ, ଯେଉଁମାନେ ଜିଲ୍ଲା ରାଜ୍ୟସ୍ତରୀୟ ଅଛନ୍ତି, ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ଡାକନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ତାର ଗୋଟେ ନିଷ୍କର୍ଷ ବାହାରୁ। ନହେଲେ ଆମେ 11 ଦିନ ଧରି ଆମେ ସରକାରଙ୍କ ଉଦାସୀନତାର ଶିକାର ହେଇଛୁ, କିଛି ନିଷ୍କର୍ଷ ବାହାରି ପାରୁନାହିଁ, ଯାହାଦ୍ୱାରା ଜନସାଧାରଣ ମଧ୍ୟ ଅତିଷ୍ଠ ହେଇଗଲେଣି, ବିଭିନ୍ନ ଅଫିସର ବନ୍ଦ ରହୁଛି। ତେଣୁ ଆମେ ଆପଣଙ୍କ ଜରିଆରେ ଏତିକି ଅନୁରୋଧ କରୁଛୁ, ସରକାର ଆମ ସହିତ ଡିସ୍କସନ୍ କରନ୍ତୁ, ଆମର ନ୍ୟାଯ୍ୟ ଦାବି ପୂରଣ କରିବାରେ ସହଯୋଗ କରନ୍ତୁ।
ସଞ୍ଜିତ କୁମାର ଗିରି, ଆମର ବାମନଘାଟି ଉପଖଣ୍ଡ ରାଜସ୍ୱ ଅମଲା ସଂଘର ଜଣେ ସଦସ୍ୟ। ଆମର ଆନ୍ଦୋଳନ ଗତ 11 ତାରିଖ ପାଖରୁ କଣ୍ଟିନ୍ୟୁ ଚାଲିଛି। ଆଜି ଆମର ବାର ଆସୋସିଏସନର ସଭାପତି ମାନନୀୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ସେ ଆସି ଆମକୁ ଅନେକ ଉତ୍ସାହିତ କଲେ ଏବଂ ସେ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛନ୍ତି ଯେ ଯଥାଶୀଘ୍ର ତାଙ୍କର ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସେ ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁକରି ଏ ଯେଉଁ ଆମର ଦାବି ଯେଉଁ ଦୀର୍ଘ ଦିନର ଅଛି, ଯଥାଶୀଘ୍ର ତାହା ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅନେକ ଥର ନିବେଦନ କରିଛୁ ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ସୁଦ୍ଧା ତାଙ୍କର ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଡିମାଣ୍ଡ ବା ଆମର ଯେଉଁ ନ୍ୟାଯ୍ୟ ଦାବି ପୂରଣ ହେଇନାହିଁ। ତେଣୁ ଆମର ମୟୂରଭଞ୍ଜ ଶାଖାରୁ ମଧ୍ୟ ସମସ୍ତ ଆମର ଅମଲା ସଂଘ ତରଫରୁ ମୋର ଏକମାତ୍ର ସରକାରଙ୍କ ପକ୍ଷରେ ଅନୁରୋଧ ଯେ ଯଥାଶୀଘ୍ର ଆମ ଯେଉଁ ନ୍ୟାଯ୍ୟ ଦାବି ଯେଉଁ ଅଛି, ତାକୁ ଯଥାଶୀଘ୍ର ପୂରଣ କଲେ ଆମେ ଆମର ନିଜର କର୍ମକ୍ଷେତ୍ରକୁ ଯାଇ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବୁ। ତେଣୁକରି ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଏ ଦାବି ପୂରଣ କଲେ ଆମେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ ରହିବୁ।
ଜିଲ୍ଲା ସଭାପତି, ଓଡ଼ିଶା ରାଜସ୍ୱ ଅମଲା ସଂଘ। ଆପଣମାନେ ଜାଣିଥିବେ, ବହୁତ ଦିନ ପୂର୍ବରୁ ସରକାରଙ୍କ ସହିତ ଆମର ପତ୍ରାଳାପ ବାର୍ତ୍ତାଳାପ ଚାଲିଥିଲା। ଆମ ସଂଘ ଦାବି ରଖିଥିଲା ଯେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମାନଙ୍କର ମୂଳ ଦରମା 4200 ଗ୍ରେଡ୍ ପେ କରାଯାଉ, ଆମର ପୁନର୍ଗଠନ ହେଉ, କ୍ୟାଡର ପୁନର୍ଗଠନ ହେଉ ଏବଂ ନୂତନ ପଦବୀ ସୃଷ୍ଟି କରାଯାଉ। ଇତିମଧ୍ୟରେ ଅନେକ ଥର ସରକାରଙ୍କ ସହିତ ଆଲୋଚନା ହେଇଛି। ସକାରାତ୍ମକ ଆଲୋଚନା ସତ୍ତ୍ୱେ ଆମର କୌଣସି ଦାବି ଲିଖିତ ଭାବରେ ଯଦିଓ ସେ ଦେଇଛନ୍ତି, କାର୍ଯ୍ୟକାରୀ ହେଲା ନାହିଁ, କାର୍ଯ୍ୟକ୍ଷମ ହେଲା ନାହିଁ। ଆମେ ବହୁ ଅପେକ୍ଷା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କାର୍ଯ୍ୟକ୍ଷମ ନ କରିବାରୁ ଆଜି ସଂଘ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥାକୁ ଅବଲମ୍ବନ କରିଛି। ଏଥିରେ ସମୂହ ଛୁଟିରେ ଆଜିଠାରୁ ଆମେ ଅଛୁ। କୌଣସି କାର୍ଯ୍ୟ ନ କରିବା ପାଇଁ ଆମର ସଂଘ ତରଫରୁ ନିର୍ଦ୍ଦେଶ ଅଛି। ଆମେ ଜାଣିଛୁ ଏଥିରେ ଜନସାଧାରଣଙ୍କର ଅସୁବିଧା ହେବ, ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଏଥିପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ହେଲେ ଏହାକୁ ସରକାର ଦାୟୀ ବୋଲି ଆମେ ବିବେଚନା କରୁଛୁ। ସରକାର ଯଦି ଆମର ଦାବି ପୂରଣ କରିଦେଇଥାନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ଯାଇନଥାନ୍ତୁ। ଆଶା କରିବୁ ଅତି ଶୀଘ୍ର ସରକାର ଆମର ଦାବି ପୂରଣ କରିଦେବେ ଏବଂ ଆମେ ପୁଣି ପୁନର୍ବାର କାର୍ଯ୍ୟକୁ ଯାଇ ଯାହା ସରକାରୀ କାର୍ଯ୍ୟରେ ଜନସାଧାରଣଙ୍କର ବାକି ରହିଥିବ, ତାହା ପୁନର୍ବାର ଆମେ ସମ୍ପାଦନ କରିବୁ।
ମୁଁ ଗୌରୀଶଙ୍କର ସାମନ୍ତରାୟ, ବାମୁଣିଘାଟି ଉପଖଣ୍ଡର ସଭାପତି, ରାଜସ୍ୱ ଅମଲା ସଂଘ। ଆଜି ଯେଉଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ, ଏହା ଆମର ସରକାରଙ୍କ ବିରୋଧରେ ଆମର ଏହା ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେଉଁ ଆମର ବିଗତ ଦିନରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର 10 ଦଫା ଦାବି ଦିଆଯାଇଥିଲା, ତାହା ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ସେ ଆଲୋଚନା ହେବାର ଏକ ମାସ ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ତାହାର କିଛି ଫଳପ୍ରଦ ରେଜଲ୍ଟ କିଛି ମିଳିନାହିଁ, ଯେଉଁଥିପାଇଁ କି ଆମେ ସରକାରଙ୍କୁ ପୂର୍ବରୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଚିଠି ମାଧ୍ୟମରେ ଆମେ ଲେଖିକି ଜଣାଇଥିଲୁ, ଆମେ ଆସନ୍ତା 11 ତାରିଖ ଆମେ ଆନ୍ଦୋଳନକୁ ଯିବୁ ଆଉ କାର୍ଯ୍ୟ ବନ୍ଦ ରଖିବୁ ଶାନ୍ତିପୂର୍ଣ୍ଣ ଭାବରେ। ଆଉ ସେଇ ଜିନିଷଟି ଆମେ ଆଜିଠାରୁ ଆରମ୍ଭ କରିଛୁ। ଆଉ ଆମର ଏଇ ଆନ୍ଦୋଳନ ଦ୍ୱାରା ଯେଉଁ ବି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ, ତାହା ପାଇଁ ସରକାର ଦାୟୀ ରହିବେ। ତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏହି ନିବେଦନ କରିବୁ, ଯେଉଁ ଦାବି ଗୁଡ଼ିକ ଆମର ସରକାରଙ୍କ ବରିଷ୍ଠ କର୍ମଚାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ଡିସ୍କସନ୍ ହେଇଥିଲା, ସେସବୁ ଦାବି ଗୁଡ଼ିକ ଯଥାଶୀଘ୍ର ପୂର୍ଣ୍ଣ କରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।